ସରକାର? ଲୋକଙ୍କ ପାଇଁ କି ନ୍ୟାୟ କରୁଛି ଏଇ ସରକାର? କେତେ ଦିନ ଆଉ ନାରୀ ଏମିତି ନିଆଁରେ ଜଳୁଥିବ? ନ୍ୟାୟ ପାଇଁ ଆଉ କେତେ ଭିକ୍ଷା ମାଗିବ? ଶୁଣ ସରକାର, ଟିକେ ଏହି କରୁଣ କାହାଣୀକୁ ଶୁଣ। ବ୍ୟାପୁଛି ନିର୍ଯାତନା ନିଆଁ, ଜଳି ଚାଲିଛନ୍ତି ନାରୀ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ନିଆଁ, ଜଳି ପୋଡ଼ି ଜୀବନ ହାରୁଛନ୍ତି ନାରୀ। କେବେ ଛାତ୍ରୀ ତ କେବେ ନାବାଳିକା ତ ପୁଣି କେବେ ଯୁବତୀ। ନିଆଁରେ ଜିଅନ୍ତା ଜଳୁଛନ୍ତି ଜଣକ ପରେ ଜଣେ ନାରୀ। ହେଲେ କାହିଁକି ଆତ୍ମଦାହ? କାହିଁକି ବ୍ୟାପୁଛି ଏ ଘଟଣା? ଓଡ଼ିଶାରେ କେବେ ଥମିବ ଏସବୁ କାଣ୍ଡ? ଏଭଳି ଘଟଣା ଆଉ କେତେ ଶୁଣିବ କାନ? ବାଲେଶ୍ୱର ବଳଙ୍ଗା ପରେ ବଡ଼ପଦା ଓ ବରଗଡ଼ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ପୁଣି ପୋଲିସ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ଓ ସରକାରଙ୍କ ପରିସ୍ଥିତି ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଉଠିଛି। ବାଲେଶ୍ୱରରେ ଜଳିଥିଲେ ଛାତ୍ରୀ। ଜୁଲାଇ 12 ତାରିଖ ଶନିବାର, ସେଦିନ ସାରା ଓଡ଼ିଶା ପାଇଁ ଏକ କଳା ଦିନ। ବାଲେଶ୍ୱରରୁ ଆସିଲା ବଡ଼ ଖବର। ନ୍ୟାୟ ନ ମିଳିବାରୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହୁତି ଉଦ୍ୟମ କଲେ ଏଫ୍ଏମ୍ କଲେଜ ଛାତ୍ରୀ। 12 ତାରିଖ ସଞ୍ଜରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ସେ ଆଖି ବୁଜିଲେ। ବଳଙ୍ଗାରେ ଜଳିଥିଲେ ନାବାଳିକା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ଠିକ୍ 5 ଦିନ ପରେ ଅର୍ଥାତ୍ 19 ତାରିଖରେ ପୁରୀ ବଳଙ୍ଗାରୁ ଆସିଲା ସେମିତି ଏକ ଜଳିଯିବା ଖବର, ଯେଉଁଠି ପ୍ରଥମେ କୁହାଗଲା କି ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ନଈ ପଠାକୁ ଟେକି ନେଇ ତାଙ୍କ ଉପରେ କିରାସିନ ଢାଳି ଦେଇଥିଲେ। ନାବାଳିକା ଜଳିଯିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ସେଠାରେ ସେ ଜୀବନ ସଂଗ୍ରାମରେ ମୃତ୍ୟୁ ସହ ଲଢ଼ି ଲଢ଼ି ଗତ 2 ତାରିଖରେ ଆଖି ବୁଜିଥିଲେ। ବଳଙ୍ଗା ଘଟଣା ଏବେ ବି ରହସ୍ୟ ଘେରରେ ରହିଯାଇଛି। କେମିତି ଓ କିଏ ନିଆଁ ଲଗାଇଥିଲା, ତାହା ଏବେ ବି ରହସ୍ୟରେ। ବଡ଼ପଦାରେ ପୁଣି ଜଳିଲେ ଛାତ୍ରୀ। ବାଲେଶ୍ୱର, ପୁରୀ ପରେ ଏବେ କେନ୍ଦ୍ରାପଡ଼ାରେ ପୁଣି ଜଳିଗଲେ ଛାତ୍ରୀ। ଦେହରେ କିରାସିନ ଢାଳି ଜଳିଗଲେ। ଛାତ୍ରୀ ଜଣକ ପଟାମୁଣ୍ଡେଇ ବଡ଼ପଦା ଅଞ୍ଚଳର ହୋଇଥିବା ବେଳେ ସେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିବା ସୂଚନା ମିଳିଛି। ତାଙ୍କ ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ଅସହ୍ୟ ହେବାରୁ ସେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁରୁଷ ବନ୍ଧୁ ଯୁବତୀଙ୍କ ଅଶ୍ଳୀଳ ଫଟୋ, ଭିଡିଓ ପଠାଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବାପା, ଯେଉଁଥିପାଇଁ ଛାତ୍ରୀ ନିଜକୁ ଜାଳି ଦେଇଥିବା ସୂଚନା ରହିଛି। ବରଗଡ଼ରେ ପୁଣି ନିଆଁରେ ଜଳି ଚାଲିଗଲା ନାବାଳିକା। ପୁଣି ଜଣେ ଝିଅ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଫିରିଙ୍ଗିମାଲ ଗାଁର ନାବାଳିକା ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରୁ ପୀଡ଼ିତାଙ୍କ ଚପଲ, ପେଟ୍ରୋଲ ବୋତଲ ସହ ଦିଆସିଲି ପଡ଼ିଥିବା ଦେଖିବାକୁ ମିଳିଛି। ଘର ପାଖ ପଡ଼ିଆରୁ ଗତକାଲି ସକାଳେ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ ବାଲେଶ୍ୱର ହେଉ କି ବଳଙ୍ଗା, ଅବା ହେଉ ପଟାମୁଣ୍ଡେଇର ବଡ଼ପଦା ବା ବରଗଡ଼ ଜିଲ୍ଲାର ଫିରିଙ୍ଗିମାଲ ଗାଁର ନାବାଳିକା, ସବୁଠି ଅଛି ନିଆଁ, ସବୁଠି ଜଳିଛି ନାରୀଟିଏ, ସବୁଠି ନିର୍ଯାତନା, କିନ୍ତୁ ଭିନ୍ନ ଢଙ୍ଗରେ। ହେଲେ କାହିଁକି ଏ ନିଆଁ ନିର୍ଯାତନା? କେତେଦିନ ଏ ଆତ୍ମଦାହ? ଆଉ କେତେଦିନ ଜଳୁଥିବ ନାରୀ? କେବେ ଥମିବ ଏ ନିଆଁ? କିଏ ଦେବ ଉତ୍ତର? Bureau report, Odisha connect.